ବ୍ରହ୍ମପୁରର ଝିଅ ପ୍ରତ୍ୟୁଷା ପଟ୍ଟନାୟକ ନିଟ୍ରେ ସ୍ଵର୍ଣ ପଦକ ପାଇ ଓଡ଼ିଶା ମାଟିକୁ ଗୌରବାନ୍ୱିତ କରିବା ସହିତ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ପ୍ରତ୍ୟୁଷା ଗଞ୍ଜାମ ଜିଲ୍ଲାର ପ୍ରଥମ ଝିଅ, ଯିଏକି ନିଟ୍ରେ ସ୍ଵର୍ଣ ପଦକ ବିଜେତା ହୋଇଛନ୍ତି। ବ୍ରହ୍ମପୁର କୋଅପରେଟିଭ କଲୋନୀ ସ୍ଥିତ ମେଜର ସେଟଲମେଣ୍ଟ ଅଫିସର ଅମିନ ଶ୍ରୀ ପ୍ରମୋଦ କୁମାର ପଟ୍ଟନାୟକ ଏବଂ ସ୍ୱପ୍ନାରାଣୀ ପଟ୍ଟନାୟକଙ୍କ ଜ୍ୟେଷ୍ଠ କନ୍ୟା ପ୍ରତ୍ୟୁଷା ପଟ୍ଟନାୟକ ଅଗରତାଲା ନିଟ୍ରେ କେମିକାଲ ଇଞ୍ଜିନିୟରିଂ ବ୍ୟାଚ୍ରେ ସ୍ଵର୍ଣ ପଦକ ହାସଲ କରିଥିବା ବେଳେ ବର୍ତ୍ତମାନ ସେ ରାଜସ୍ଥାନର ବେଦାନ୍ତ ଲିମିଟେଡ୍ରେ Process Engineering in Cairn India Oil and Gas ଇଣ୍ଡଷ୍ଟ୍ରିରେ ଜିଇଟି ଭାବେ କାର୍ଯ୍ୟ କରୁଛନ୍ତି। ଅଗରତାଲା ନିଟ୍ରେ ଅନୁଷ୍ଠିତ 2022 ସମାବର୍ତ୍ତନ ଉତ୍ସବରେ ଅଗରତାଲା ଚେୟାରମ୍ୟାନ୍ ଯୋଗଦେଇ ପ୍ରତ୍ୟୁଷାଙ୍କୁ ଏହି ସ୍ଵର୍ଣ ପଦକ ପ୍ରଦାନ କରିଛନ୍ତି। ପ୍ରତ୍ୟୁଷାଙ୍କ ଏହି ସଫଳତାର ଶ୍ରେୟ ତାଙ୍କ ଶିକ୍ଷାନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମା, ବାପା ଓ ନିଜ ଜେଜେ ବାପାଙ୍କୁ ଦେଇଛନ୍ତି। ଏଭଳି ସଫଳତା ପରେ ବ୍ରହ୍ମପୁର ସହର ସମେତ ନିଜର ପୈତୃକ ମାଟି ଆନ୍ଧ୍ରପ୍ରଦେଶର ଇଚ୍ଛାପୁରମରେ ଉତ୍ସାହ ଖେଳିଯାଇଛି।
ମୁଁ ପୁରା ଶ୍ରେୟ ମୋର ଫ୍ୟାମିଲିକୁ ଏବଂ ଯେଉଁମାନେ ବି ମୋର ଏଇ 4 ବର୍ଷ ଜର୍ଣ୍ଣିରେ ମୋ ସହିତ ଥିଲେ, ମୋତେ ଯାହା ହେଲ୍ପ କରିଥିଲେ, କେତେ ସମୟରେ ମୋତେ ଜିନିଷ ବୁଝୁନଥିଲା କି ମୁଁ କେଉଁ ଲାଇନ୍ରେ ଯିବି, କେମିତି ପଢ଼ିବି, କେମିତି ଏସବୁକୁ କ୍ଲିୟର କରିବି ଅବଷ୍ଟାକଲ୍, ସେ ସମୟରେ ଯେଉଁମାନେ ବି ମୋ ସହିତ ଥିଲେ, ମୁଁ ସେମାନେ ସମସ୍ତଙ୍କୁ ହିଁ ଧନ୍ୟବାଦ ଜଣାଉଛି ଏବଂ ସେମାନଙ୍କୁ ଶ୍ରେୟ ଦେଉଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।